କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଗୌଡ଼ଗୁଡ଼ା ଠାରେ ଆଜି ଜିଲ୍ଲା ସ୍ତରୀୟ 71ତମ ଗୋ ସମ୍ବର୍ଦ୍ଧନା ସପ୍ତାହ 2022 ଏବଂ ପ୍ରାଣୀ ଚିକିତ୍ସା ସେବା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରବିନାରାୟଣ ପଣ୍ଡା, ସମ୍ମାନିତ ଅତିଥି ଭାବେ କୋରାପୁଟ ପ୍ରାଣୀ ଉପଖଣ୍ଡ ଅଧିକାରୀ ଡାକ୍ତର ସୀମାନ୍ତ ନନ୍ଦ ଯୋଗ ଦେଇଥିବା ବେଳେ ଲକ୍ଷ୍ମୀପୁର ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ଜୀବନ କୁମାର ମୁଣ୍ଡା, ଡାକ୍ତର ମନୋଜ କୁମାର ବେହେରା, ଭ୍ରାମ୍ୟମାଣ ଡାକ୍ତର ଆଶୁତୋଷ ମଲ୍ଲିକ ଏବଂ ବାକିରିଗୁମା ପ୍ରାଣୀ ଚିକିତ୍ସା କେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର ହରେଶ କୁମାର ଦଳେଇ ଓ ଗୌଡ଼ଗୁଡ଼ା ପ୍ରାଣୀ ନିରୀକ୍ଷକ ପ୍ରମୋଦ କୁମାର ସାହୁ, କୁସୁମଗୁଡ଼ା ପ୍ରାଣୀ ନିରୀକ୍ଷକ ଅରୂପା ସାହୁ, ଚମ୍ପି ପ୍ରାଣୀ ନିରୀକ୍ଷକ ରଞ୍ଜିତ ଗୁଡଲା, ପଞ୍ଚଡ଼ା ପ୍ରାଣୀ ନିରୀକ୍ଷକ ଲାଲ ବାହାଦୁର ବିଷୋୟୀ, ଭିତରଗଡ଼ ପ୍ରାଣୀ ନିରୀକ୍ଷକ ଜଗନ୍ନାଥ ସାଗର, ବ୍ଲକ ପ୍ରୋଗ୍ରାମ ଆସିଷ୍ଟାଣ୍ଟ ମୁନ୍ନା କୁମାର ବିଷୋୟୀ, ପ୍ରାଣୀ ମିତ୍ର ଦିଲେଶ୍ୱରୀ ଯୋଗଦେଇ ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ଟୀକାକରଣ କରିବା ସହ ମାଗଣା ଔଷଧ ବିତରଣ କରିଥିଲେ। ଏହି ସମୟରେ ଉପସ୍ଥିତ ଗୃହପାଳିତ ପଶୁ ପକ୍ଷୀମାନଙ୍କୁ କେଉଁ ସମୟରେ ଟୀକାକରଣ କରିବା, ସେମାନଙ୍କର ଯତ୍ନ କିପରି କରିବା ସହ କୃତ୍ରିମ ପ୍ରଜନନ ମାଧ୍ୟମରେ ସୁସ୍ଥ ବାଛୁରୀ କେଉଁଭଳି ଗାଈ ଦ୍ୱାରା ଜନ୍ମ କରାଇ ପାରିବା, ସେ ନେଇ ଉପସ୍ଥିତ ଚାଷୀମାନଙ୍କୁ ବୁଝାଇଥିଲେ। ଏଭଳି ସପ୍ତାହ ଧରି ଜିଲ୍ଲାର ବିଭିନ୍ନ ବ୍ଲକରେ ଗୋ ସମ୍ବର୍ଦ୍ଧନା ଚାଲିବା ପରେ ଆସନ୍ତା 1 ତାରିଖ ଦିନ କୋରାପୁଟ ଜିଲ୍ଲା ସଦର ମହକୁମାଠାରେ ଗୋ ସମ୍ବର୍ଦ୍ଧନା ଦିବସ ପାଳନ କରାଯିବ ବୋଲି କୋରାପୁଟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରବିନାରାୟଣ ପଣ୍ଡା ପ୍ରକାଶ କରିଛନ୍ତି।